ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର କୁପାରୀରେ ଥିବା ଡକ୍ଟର ହରେକୃଷ୍ଣ ମହତାବ କଲେଜରେ ଯୁକ୍ତ ତିନିରେ କଳା ଓ ବିଜ୍ଞାନ ବିଭାଗର ବିଦ୍ୟାର୍ଥୀମାନଙ୍କର ରିଆଡ଼ମିସନ୍ ଫି ଅତ୍ୟଧିକ ବୃଦ୍ଧି ଥିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ଭିତରେ ଅସନ୍ତୁଷ୍ଟ ପ୍ରକାଶ ପାଇଥିଲା। ପରେ ଛାତ୍ରଛାତ୍ରୀମାନେ କହିବା ମୁତାବକ, ନିକଟରେ ଥିବା ଖଇରା କଲେଜରେ ଏହି ଫି 2000 ଟଙ୍କାରେ ସୀମିତ ଥିବାବେଳେ କାହିଁକି କୁପାରୀ କଲେଜରେ 3747 ଟଙ୍କା ରଖାଯାଇଛି। ଛାତ୍ରଛାତ୍ରୀମାନେ କହିବା ମୁତାବକ, ଏହି କଲେଜକୁ ଆସୁଥିବା ପିଲାମାନେ ଅତି ଗରିବ ଓ ମଧ୍ୟବର୍ତ୍ତୀ ପରିବାରର। ବର୍ତ୍ତମାନ ସାରା ବିଶ୍ୱ କରୋନା ଭଳି ମହାମାରୀରେ ଜର୍ଜରିତ ଥିବା ସମୟରେ ଅଭିଭାବକମାନଙ୍କର କାମଧନ୍ଦା ସବୁ ଠପ୍ ହୋଇଯାଇଛି। ଲକଡାଉନ୍ ଥିବାରୁ ଅନେକ ଅଭିଭାବକ କାମ ହରାଇ ଘରେ ବସି ରହିଛନ୍ତି। ଯାହା ରୋଜଗାର ହେଉଛି, ସେଥିରେ ଘର ଚଳାଇବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ୁଛି। କିନ୍ତୁ ବର୍ତ୍ତମାନ ପିଲାମାନଙ୍କର ରିଆଡ଼ମିସନ୍ ଫି ଅଭିଭାବକଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଥିବା ବେଳେ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ତେଣୁ କାହିଁକି ଅନ୍ୟ କଲେଜ ଅପେକ୍ଷା ଅଧିକ ଫି ରଖାଯାଇଛି, ୟାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଓ ଏହି ରିଆଡ଼ମିସନ୍ ଫିକୁ କମ୍ କରିବା ପାଇଁ ଛାତ୍ରଛାତ୍ରୀମାନେ ଲିଖିତ ଭାବେ ଏକ ଦରଖାସ୍ତ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଛୁଟିରେ ଥିବାରୁ ଦାୟିତ୍ୱରେ ଥିବା ରାମକୃଷ୍ଣ ନାୟକଙ୍କୁ ପ୍ରଦାନ କରିଛନ୍ତି। ଏବଂ ଛାତ୍ରଛାତ୍ରୀମାନଙ୍କୁ କହିବା ମୁତାବକ, ସେମାନେ ଆଗରୁ ଏହିପରି ଦୁଇଥର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏବଂ ଆଜି ଏହି ଅଭିଯୋଗଟି ଶ୍ରୀ ନାୟକ ମହୋଦୟ ଗ୍ରହଣ କରିବା ପରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ସମୟ ନେଇଛନ୍ତି ଓ ଅଧ୍ୟକ୍ଷ ଆସିଲେ ଯଥାଶୀଘ୍ର ଏହାର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। କିନ୍ତୁ ଏବେ ଦେଖିବାକୁ ବାକି ରହିଲା, କଲେଜ ଛାତ୍ରଛାତ୍ରୀମାନଙ୍କର ରିଆଡ଼ମିସନ୍ ଫି କେବେ କମୁଛି। ଖଇରାରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।